ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଟୋଟାଲି ବି ଭୁଲିବେନି। ଏବେ ମୁଁ କ'ଣ କରୁଛି? ଏବେ କିଛି ନାହିଁ କରୁଛି, ବସିଛି। କାନୁ, ଚିକୁ, ସରି, ଚିକୁ ଏଇଠି ବସିକି ଖାଉଛି, ଚା ଇପି ଖାଉଛି। ଦେଖୁନ ତା ଦୁଷ୍ଟାମି ଦେଖ। ଅଳ୍ପ ଖାଇସାରିଲେ ଗଲା, ପକେଇବୁନି। ଏଇନା ବସିକି ତାର ଚାଲିଛି। ପକଉଛୁ କେମିତି? ମୁଁ ପକେଇଲା ବେଳକୁ କାଳେ ଅଧିକ ପକେଇଥିବି, ତାକୁ ଭଲ ନୁହଁ ଟମାଟୋ ସସ୍।
ନାଇଁ, ଗଳି ପଇଲା।
ଆଉ ତା ସାଙ୍ଗ ଏଇଠି ବସିଛନ୍ତି, ଦୁଇ ଜଣ ଯାକ ଏଠି ବସିଛନ୍ତି। ସେ ତ ସକାଳୁ ମୋବାଇଲ ନେଇକି ପଳେଇଥିଲା, ଏବେ ଆସିଲା ଏଇଠି। ଆସି ତା ପାଇଁ କରିଦେଲି ଖାଇବା, ସେ ଖାଉଛି। ମୋର ବି ଅଧା ରୋଷେଇ ସରିଗଲାଣି, ଭାତ ହେଇଗଲାଣି। ଆଜି ତରକାରୀ କ'ଣ ହେଇଛି? ଆଜି ତରକାରୀ ହେଇଛି ପଣସ ଆଳୁ ତରକାରୀ ହେଇଛି। ଦେଖାଯାଉଛି ନା ନାହିଁ? ଆଜି ପଣସ ତରକାରୀ କରିଛି। କାଟି ଦେଇକି ପଳେଇଲେ, ତାଙ୍କ ପାଇଁ ବି ରୁଟି ତରକାରୀ ନେଇକି ପଳେଇଲେ। ଦେବି। ମୁଁ ପାଣି ଫାଣି ଆଜି ବେଶୀ କିଛି କାମ କରିନି, ତଥାପି ମୁଁ ସକାଳୁ ଉଠିକି। ରହିଥା, ଦଉଛି ଥାଳି, 2 ମିନିଟ୍ ରହ। ଚାଲ ଚାଲ ଚାଲ। ଏଠିକି ଆସିଲେ ହିଁ ହରିଗଲା, ସେଠୁ ଏଠିକି ପଳେଇ ଆଇଲେ। ତମେ ଦେଖନ୍ତୁ, ଆଜି ମୁଁ ବନେଇଛି, ସିଏ ବନେଇଗଲେ, ଦେଖିଲା ବନେଇଲେନି ତ ଟାଇମ୍ ହେଲା ପଳେଇ ଗୋଡ଼
ଜାଣିଛି, ଜାଣିଛି ମୁଁ।
ଧୀରେ ଧୀରେ ଧୀରେ। ମାନେ କେତେ ଜୋର ସେ କଥା ହେଉଛନ୍ତି, ଗପୁଛନ୍ତି, କୁହନ୍ତୁନି। ମୁଁ ବି ଆଜି ଆବସରରେ ପକେଇଥିଲି ଯେ ଖରା, ମାନେ ଖରା ଟୋଟାଲ୍ ନାହିଁ। ଇଏ ଶୁଖିବ ନା ନାହିଁ କେଜାଣି, ପକେଇଛି ଯେ ଲାଗୁନି। ଖରା ଟୋଟାଲ୍ ନାହିଁ, କିନ୍ତୁ ପାଗଟା ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ହଉ, ଯାଉଛି ଏବେ ପାଣି ରଖିଦେବି। ଲୁଗାପଟା ସବୁ ପକେଇ ଦେଇଛି। ପାଣି ଫାଣି ରଖିଦେଇକି ବାସନ ଟିକେ ପଡ଼ିଛି, ତାକୁ ମାଜିଦେଲେ କାମ ସରିବ। ବାବା ତ ଆସିନାହାନ୍ତି, ଲେଟ୍ରେ ଆସିବେ କହିଲେ। ମୁଁ ଖାଇ ପିଇକି ଯିବି। ଖାଇ ପିଇକି ସିଆଡ଼ୁ ଆସିବେ, ଖାଲି ଆମେ ମା ପୁଅ ଦୁଇ ଜଣ ଖାଇବୁ। କ'ଣ ସେ ଗପୁଛନ୍ତି କେଜାଣି, ସେ କେତେ କୁଆଡ଼େ ତାଙ୍କ ଗପ ପଳଉଛି। ମୋତେ କିନ୍ତୁ ମଝିରେ ଟାଣୁଛନ୍ତି। ମାଇଁ ଏଇଟା ଶୁଣ, ସିଏ କହୁଛି ମାଇଁ ଏଇଟା ଶୁଣ, ସିଏ କହୁଛି ମମି ଏଇଟା ଶୁଣ। ଏଇନା ଦୁଇ ଜଣଙ୍କ ମାଡ଼ଗୋଳ ଲାଗିଗଲେ ଏମିତି। ବନେଇ ପାରିଲିନି, କାହିଁକିନା ପୁଅ ନେଇକି ଯାଇଥିଲା ଛାଡ଼ିବା ପାଇଁକା ସେପଟକୁ, ସେଥିପାଇଁ କିଛି କରିନଥିଲି। ମୁଁ ଏବେ କାମ ସାରି ଦେଇକି ମୋର କାମ ଚାଲିଛି, ହାତ ସିଲେଇ ଚାଲିଛି, ତାପରେ ମେସିନ୍ ସିଲେଇ ଚାଲିବ। ଆଉ ଦେଖନ୍ତୁ କେତେ ଗରମରେ କେତେ କଷ୍ଟ କରୁଛି ମୁଁ, କିନ୍ତୁ କଷ୍ଟର ଫଳ ମିଳୁନି।
ମିଳୁଛି।
ମିଳୁଛି? ତୁ ଦଉଛୁ? ମାନେ ଏଠି ପ୍ରବଳ ଜୋରେ ଗରମ ହେଉଛି। ମୋବାଇଲଟା କେମିତି ଧରିଛୁ? ଖାଇନି କିଛି, ଉପରୁ ଖାଇନି କ'ଣ, ଚାହା ଟିକେ ପିଇଥିଲି, କିଛି ବି ଖାଇନି ମୁଁ। ପୁଅ ଗଲେ ଇଏ ଖାଇଲା, ମୁଁ କିଛି ଖାଇନି।
କ'ଣ, ମୁଁ ତ ଇପି ଖାଇଛି, ଆଉ କ'ଣ ଖାଇଛି କି?
ସେଇଆ ପରା।
ଏଇଠି ତମେ ଯେତିକି ଜିନିଷ ଖାଇଛ, ମୁଁ ତାଠୁ ଟିକେ ଅଳ୍ପ।
ଏବେ କରିଦେଇକି ଯାଉଛି ଭାତ ଯୋଡ଼ିଏ ଆଣିକି ଖାଇଦେବି, ଭୋକ ବି ଲାଗିଲା।
ଏତେ କଲା ବେଳକୁ ରାତି ପାଇଯିବ।
କ'ଣ କରିବି, ଯାହା ହାତ ସିଲେଇ ତ ଲେଟ୍ ହବ, କ'ଣ କରିବି ଆଉ?
ଟିକେ ଜୋର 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 ଜୋର।
ଟାଇମ୍ ଲାଗିବ ରେ ବାବା, ମିନିମମ୍ ଗୋଟେ ଦେଢ଼ ଘଣ୍ଟା ପୁରା ଲାଗୁଛି।
ଦେଢ଼ ଘଣ୍ଟା କମେଇ ହବ, ଜଲ୍ଦି ସାରି।
ଲଗେଇଲା ବେଳକୁ
ଜଲ୍ଦି ସାରିଲେ ଜଲ୍ଦି ସାରି।
ଏବେ ମୋର ଶାଢ଼ୀ ଫଲ୍ ଲଗେଇବା ସରିଗଲା। ସାରି ଦେଇକି ଯେମିତି ସାରିଛି ସେମିତି ସାର୍ ପଳେଇ ଆଇଲି। ସାଙ୍ଗେ ସାଙ୍ଗେ ଖାଇବା ବାଢ଼ିଦେଲି, ପୁଣି ଶୁଖୁଆ ଭଜା ହେଲା। ଶୁଖୁଆ ଭଜା ଚାଲିଛି ତାଙ୍କର। ପୁଅ ଯାଇଛି ସେପଟ ଆର ଘରକୁ ଆମର। ଖାଲି ଶୁଖୁଆ ଗ୍ୟାସ୍ ହେଉଛି ଘର ଯାକ, କହନି। ସେତେବେଳେ ଆସିନି, କୁଆ ଗଲା କେଜାଣି, ଦେଖିକି ଆସିବି। ତ ଚପଲ ଗୁରା ସବୁ ଯାକ ଟାଇଗର ପୁରା ନେଇଯାଉଛି ବୋହିକି ଯେ କୁହନି। ପୁଅର ନୂଆ ଚପଲ ଏବେ ଛିଡ଼େଇ ଦେଲା, ମୋର ପୁଣି ଗୋଟେ ଛିଡ଼େଇ ଦେଲା, ସବୁ ଛିଡ଼େଇ ସାରିଲାଣି। କୁଆ ଗଲା ମୁଁ ତାକୁ ଦେଖିକି ଆସି, ଏତେ ଆସିନି। ସକାଳେ କେତେ ଛାଇ ଛାଇ ପାଗ ଦେଉଥିଲେ ନା, କେତେ ଖରା ଦେଖନ୍ତୁ। ଆଇଲା ଦେଖନ୍ତୁ, ଆଇଲା। ଓ ଜଣା ପଡ଼ୁନି। କୁଆଡ଼େ ତୁ ଯିବୁ? କୁଆଡ଼େ କୁଆଡ଼େ ଆସୁଛୁ? କୁଆଡ଼େ ତୁ? ହୁଁ, କ'ଣ କରିବୁ? ଆରି ଆଇଲା।
ଆସ, ହାରି ହାରି ହାରି, ମୁଁ ଯାଉଛି ଚିକୁ, ମୁଁ ଯାଉଛି। ସେଇ ନଡ଼ିଆଟା କାନୁ ଯେଉଁ ଚିକୁ ଯେଉଁଟା ଧରିଛି, ସେ ଧରି ଚାଲିଲା, ନେଇଯିବ ସେଇଟା। ସିଏ ନଡ଼ିଆ ପାଟିରେ ତାର ଚାବିକି ଖାଲି ଏପଟ ସେପଟ ଏପଟ ସେପଟ ତିନି ରାଉଣ୍ଡ ବୁଲିଲା। ଚାଲ ଚାଲ, ଆରେ ଆସେ ପଚରା ଲୋ।
ମାଛ ଅଛି, ମାଛ ଭାଜିବାରୁ ନା।
ଆରେ ଏ ତ ତାୱା ବନ୍ଦ କର। ଦେଖିଲ ଚିକୁ, ବାବୁଙ୍କ ଖାଇବା ଚାଲିଛି, ଖାଲି ଗେରେ ଗେରେ ହେଉଛନ୍ତି ସବୁ। ଆସ ଖାଇବ। ଏଇଠି କେଉଁଠି ଜାଗା ଅଛି ମୁଁ ବସିବି, ଆପଣମାନେ କହିବେ ମୋତେ କମେଣ୍ଟ। ପୁଅ କହୁଛି ଏଠି ବସେ, ସେ କହୁଛି ସେପଟକୁ ବସେ। ସେଟା କେଉଁଠି ଜାଗା ଅଛି? ଏତିକି ଜାଗାରେ ମୁଁ ଏତେ ବଡ଼ ଲୋକଟା, ମୁଁ ବଡ଼ ଲୋକଟା ନା ନାହିଁ, ମୋଟା ନା ନାହିଁ, ଜାଗା ହେବନି। ମୁଁ କାହାର ହେବି? ତା ବାବାର ହେବି ନା ପୁଅର ହେବି? ପୁଅର ଦେଖୁଛି, ଦେଖୁତା, ପୁଅର ହେବି ମୁଁ, ହେବିନି କାହାର।
ମୋର।
ଦେଖି ବାବା କହେ। ହଁ, ଫିଟିଲା କାହିଁକି? ଖରାପ ଲାଗୁଛି? ନାଇଁ, ଫୁଟିବ କ'ଣ ସେ ସେଇଭଳିଆ ବା। ହୁଁ, କ'ଣଟା ଭଲ ଲାଗିନି କି? ଯେତେବେଳେ ଯାହା ରାନ୍ଧିଲି ସବୁବେଳେ ପାଇଁ ଖରାପ ଲାଗେ। କେଉଁ ଦିନ ମାନେ
ଆମର କିଛି ଭଲ
କେବେ ବି ଭଲ ଲାଗୁନି। ଦେଖୁଥାନ୍ତୁ।
କିଛି ବି ଭଲ।
କେଉଁ ଦିନ ନା ରେ ପୁଅ, ସବୁଦିନ ଯେମିତି ହେଲେ ସେ ଗୁଣିଆ ସହିବ।
ନାଇଁ ବାବା, ଯାହା
ମାନେ କ'ଣ ପାଇଁ ସିଝିଲା କାହିଁକି ଅଧିକ, କ'ଣ ପାଇଁ ଫିଟିଲା କାହିଁକି?
ବାବା ଭଲ ଲାଗୁଛି କି?
ହାଁ।
ବାବା ବନାଲେ ବି ଭଲ ଲାଗୁଛି।
ପଣସଟା ମାନେ ଏଇନା ପଣସ ପାଚିବା ଟାଇମ୍ଟା, ସେ ପଣସଟା ଫିଟିବ ନା ଯେମିତି ହେଲେ। ତା ଯେଉଁ ଥାଏ ତାର କ'ଣ ହେଲା, ଚେର ନା କ'ଣ, ଯେମିତି ହେଲେ ମୋଟା ଅଂଶ ଆସିବ। ସେଇଟା କାହିଁକି ଫିଟିଲା, ସେଇଟା କିଏ କହିବ କାହିଁକି ଫିଟିଲା? ଦେଖ ଯୁକ୍ତି, ପୁଅ କହିଲା, ଅନା ଦେଖ, ସେ କହିଦେଲା, ମାମା ସପୋର୍ଟ ନେଇଗଲା।
ସେ ମତେ ଉଣ୍ଡୁଛନ୍ତି, ମୁଁ
ଚାଲିଲେ ତାଙ୍କର ଏତିକି ଯୋଡ଼େ ଖାଇବେ ନା ନାହିଁ, ଏତେ ଜଣ ଇଏ ଆଉ ଖାଇନି, ଉଟା ନାହିଁ ଖାଇ। ହଉ ହଉ, ମୁଁ ଏବେ ଯାଉଛି ଖାଇଦେବି, ଖାଇଦେଇକି ତାପରେ ଦେଖିବା କେମିତି କ'ଣ ରହୁଛି। ଯାଉଛି ସିଲେଇ କରିବି। ମୁଁ ଏବେ ଖାଇକି ଉଠିଲି, ଏବେ ଯିବା ଆମେ। ମୁଁ ଏଠି ଖାଉଥିଲି, ସେ ବାହାରେ କ'ଣ କରୁଛି ମୁଁ ବି ଜାଣିନି ସେ କ'ଣ କରୁଛି। ଖାଲି ମୁଁ ଦେଖିଛି ଯେ ବରଫ ଗୋଟେ ବେଲାରେ ବେଲାଟେ ନେଇକି ଘରୁ ଗଲା। କ'ଣ କରୁଛି କେଜାଣି, ଏତେବେଳେ ମୁଁ ଜାଣିନି। ଏବେ ଦେଖିବା କ'ଣ ସେ କରୁଛି, ମାନେ ଚିକୁ କ'ଣ କରୁଛି। ଗୋଟେ ବେଲାରେ ପୁରା ବେଲେ ନେଇକି ଜଣେଇନି ଏତେ। ଟାଣ କ'ଣ କରୁଛୁ କହ? ଇଏ ଭଗବାନ, ଦେଖ ଛେଚା, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? ଛେଚା ପୁଆ ଦେଖୁଥିବେ, ଛେଚା ଆଣିକି ଦେଖନ୍ତୁ। ମାନେ ଏଥିରେ ତାର ଥଣ୍ଡା ହେବ ନା ନାହିଁ ମୋତେ କୁହନ୍ତୁ ଆଗ, ଆଉ କମେଣ୍ଟ ଦ୍ୱାରା ଜଣେଇବେ। ଛି, ମାନେ କେତେ କାଳିଆ ମାଳିଆ ଦେଖାଯାଉଛି, ତାକୁ ପାଟି ବୁଝୁଛି ପଡ଼ିଦେବି ନା କ'ଣ? ଅନ୍ନ କେତେ ପୁରା ଗୋଟେ ବେଲାରେ ଆଣିଥିଲା, ବେଲାଟା ପୁଣି କାହିଁ ପାଟି ପୁରଉଛୁ? ମାନେ ମୁଁ ଗୋଟେ ଖାଇ ବସିଛି, ମୁଁ କହିଲି ତୁ ଶୋଇପଡ଼େ, ମାନେ ମା ବିନା ପିଲା ନୁହଁ, ଗୋଟାଏ ଦିନ ତୁ ଛାଡ଼ିକି ରହିବୁନି। ଚା ଆ, ମୋର ବାସନ କୁସନ ପଡ଼ିଥାଉ ସବୁ କାମ।
ବିଗ୍ ବସ୍ରେ ଯିବି।
ହୁଁ, ବିଗ୍ ବସ୍ରେ ଯିବୁ ଆ।
ମୋ ଦେହ ତ ତାତିଛି, ଏଥିରେ ଟିକେ ହାତ ବୁଡ଼ା, ଟିକେ ହାତ ଏଇଥିରେ ହାତ ବୁଡ଼ା, ଟିକେ ହାତ ବୁଡ଼ଉନ, ପୁରା ଏମିତି ହାତ ବୁଡ଼ା।
ନାଇଁ ନାଇଁ ନାଇଁ।
ବୁଡ଼ା, ମୋର ଏଇଠି ହାତ ମାର।
କୋଉଠି?
ତାତିଛି, ତମ ହାତ ତାତି ହଉନି?
ହଉ ଆସ, ଚାଲ। ଦେଖୁଥାନ୍ତୁ କେତେ ମାନେ ସେ କ'ଣ କରୁଛି, ଆପଣମାନେ ଦେଖିଲେ ତ। ପିଲା ବୋଧେ ଥଣ୍ଡା ନହେଲେ ହବ କହିଲେ କଥା। ଯେଉଁ ପଡ଼େନି କୁଆ ପଥର ଆମର ଯେମିତି, ମୋ ପୁଅ ବରଫ କରୁଛି ସେମିତି, ପୁରା କୁଆ ପଥର ପଡ଼ିଲା ଭଳିଆ। ଆସେ ଆସେ, ତା ଦେହ ହେଲା, ସିଏ କିନ୍ତୁ ଚାଟି ଦେଉଛି, ଟାଇଗର ପୁରା ଚାଟି ଦେଉଛି ତା ପାଖରେ। ଆସ, ଚାଲ ଚାଲ। କ'ଣ ବାଳୁଙ୍ଗା ସିଏ ହେଉଛି କୁହନ୍ତୁ। ବାସନ ସବୁ ଏଇଠି ପକେଇ ଦେଇଛି, ପଛରେ ମାଜିବି। ତାକୁ ଆଗ ଶୁଆଇ ସାରି ତାପରେ ଯେଉଁ କଥା। ଆସେ ଚିକୁ, ଦେଖିଏ ମୋ ପୁଅ ଏଇନା କେଡ଼େ ସୁନ୍ଦର ଯିବ ଦେଖିବା। ମାମା ଖାଇଛି, ମୁଁ ଖାଇଛି। ମୋବାଇଲ। ଚାଲ ହରି, କବାଟ କେମିତି ଦେବା?
ସେ କେମିତି ଉଣ୍ଡୁଛି?
କବାଟ ଆହାରି ଆହାରି।
କବାଟ କେମିତି ଦେବା?
ବୁଲେ ବୁଲେ ବୁଲେ।
ନାଇଁ, ବୁଲିବାକୁ ଆଉ ମୋ ଇଏ ନାହିଁ।
ଚାଲ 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 ଚାଲ।
ଖାଇଦେଇଛି।
ଚାଲ, ଟିକେ ଚାଲ।
ସେ ଆସିନି ପରା।
ଆମେ ଏବେ ଶୋଇବୁ।
ମୁଁ ଏବେ ପାମ୍ପଡ଼ ଖାଉଛି। ଏ ନାଇଁ, ସେ ଯେଉଁ ଖାଇଲି ମୋ ପାଟି ଭଲ ଲାଗୁନି, ମୁଁ ସେଥିପାଇଁ ପାମ୍ପଡ଼ ଖାଉଛି। ଅଦା ଆଉ କ'ଣଟି ଅଁଳା, ଅଁଳା ଖାଏ। ଆଜି ପାମ୍ପଡ଼ ଇଚ୍ଛା ହେଲା, ଆଜି ପାମ୍ପଡ଼ ଖାଇବି।
ଭାତ ଖାଇସାରିଲା ପରେ।
କିଛି ଖାଇବି, 3:30 ବାଜିଲାଣି, ତାକୁ ଅଧଘଣ୍ଟା ଶୋଇବ ସେ।
ନାଇଁ ନାଇଁ, 3ଟା ନୁହଁ, 3ଟା ବାଜିବ।
ମୁଁ ଶୋଇକି ଉଠି ପଡ଼ିଲି ଆଉ ସିଲେଇ ଫିଲେଇ କିଛି କରିନି। ବାହାରେ ପୁରା ଜୋରରେ ବର୍ଷା ହେଉଛି। ଉଠିଲା ବେଳକୁ ସବୁ ଶୁଖୁଥିଲା, ଶୁଖା ହେଇଗଲା ସବୁ, ଆଣିକି ଆଇଲି ହେରି। ସିଏ ବି ବାହାରେ ଥିଲା। ଏତେ ଜୋରରେ ବର୍ଷା ହେଉଛି ଯେ ଥଣ୍ଡା ଥଣ୍ଡା କମି ଆସିଲାଣି ତଥାପି, ଏଇନା ଜୋର ହେଉଥିଲା। ଥଣ୍ଡା ପାଗକୁ ବଢ଼ିଆ ଲାଗୁଛି ବର୍ଷା ହେଲେ। ଉପରୁ ପାଣି ପଡ଼ିଯାଉଛି ଛିଟିକିଛି। ଆମର ତ ଘରେ ଏଇଠି ବର୍ଷା ପକେଇଲାଣି, ଘର ଯାକ ଭର୍ତ୍ତି ହେବ ବର୍ଷା। କାନ୍ଥରେ ପକେଇଛି ଆଉ ଏଇଠି ପକଉଛି, ଆଉ ଘର ଯାକ ପୁରା ବର୍ଷାରେ ଭର୍ତ୍ତି ହେବ। ସେ ଶୋଇଛି। ଚିକୁ ଉଠୁ, ବର୍ଷା ହେଲାଣି। ଚିକୁ, ମୋ ମୁଣ୍ଡ କେମିତି ହେଇଛି। ମୁଁ ଆଜି କିଛି କୁଣ୍ଡେଇନି ସକାଳୁ, ମାନେ ଏତେ କାମ ଜଲ୍ଦି ସକାଳୁ ଯେ ଭୋରୁ ଉଠି, ଆଜି ଭୋରୁ ଉଠିଲି, କିନ୍ତୁ ଫୋନ୍ରେ ବସିକି ଗପିଲି ଗପିଲି, ଉଠିଲା ବେଳକୁ 6ଟା ହେଇଗଲାଣି। ତାପରେ ଆଉ କ'ଣ କରିବି? 6ଟା ସାଙ୍ଗେ ସାଙ୍ଗେ ଯେଉଁ ଓଳାଓଳି ସାଙ୍ଗେ ସାଙ୍ଗେ ସବୁ କାମ ତୁଟେଇ ଦେଇକି, ତାପରେ ପୁଅର ଟାଇମ୍ ହେଲେ ସେ ମୋବାଇଲ୍ ନେଇ ପଳେଇଲା। କ'ଣ କରିବି? ଆଜି ମାନେ କମ୍ ବର୍ଷା ପକେଇଛି ବୋଲି, ମାନେ ନୋଧରେ ବେଶୀ ପକେଇନି, ବର୍ଷା ପକେଇଛି। ଦେଖନ୍ତୁ କେତେ ଓଦା ହେଇଛି ଘର ଯାଇ। ଓଳାଓଳି ସବୁ କରିସାରିଲିଣି, ବାସନ ଯେତିକି ପଡ଼ିଥିଲା ସବୁ ସଫା କରିଦେଇଛି। ଖାଲି ବାହାରଟା ଓଳା ହେବ, ଓଳେଇନି। ଓଦା ହେଇଥିଲା କିନ୍ତୁ ଶୁଖିଗଲାଣି, ମାନେ 10-15 ମିନିଟ୍ ଶୁଖିଗଲା କେନ ବାହାରଟା। ସବୁଆଡ଼େ ପୁରା ଓଦା ହେଇକି ପୁରା ଯାଇଛି। ଆଉ ଲୁଗାପଟା ଟିକେ ଚଢ଼ିଦେବି, ଏଟା ସବୁ ଯାକ ପଡ଼ିଛି, ସଜାସଜି କରିକି ତାକୁ ଥୁଆଥୁଇ କରିଦେବି। ଆଇରନ୍ ଦେବି ଦେବି ବୋଲି ଆଜିକି ହେଇଗଲାଣି କେତେ, 4-5 ଦିନ ହେବ ନା। ଅଣ୍ଟା କ'ଣ ହେଉଥିଲା, ଯେଉଁ ଅକା ହେଇଯାଇଥିଲା, ତା ସକାଶେ ମାନେ ଦେଇନି ଆଇରନ୍ ଆଜି। କେଉଁଦିନ ଥୁଆ ହେଲାଣି କୁହନ୍ତୁନି। ଏଟା ଘର ନେ, ଥୋଇଦେବୁ, ଥୋଇଦେ, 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 ନେଇଯା, ଚଲ।
ମୁଁ ହଉଛି ଗଧ।
ପ୍ରକୃତରେ ସେଇଆ।
ନା ନା।
ଆଉ ତାହେଲେ?
ମୁଁ ହଉଛି ବିଲୁଆ ଚତୁର।
ତାରେ ଯୋଉଠି ସବୁ ଲୁଗାପଟା ଥୁଆ ହେଇଛି ଆଇରନ୍ ହେବା ପାଇଁ, ସେଠି ଥୋଇଦେବୁ। ନାଇଁ, ତାକୁ ଥୋଇଥିଲି ପରା, ଓଦା ହେଇଯାଇଥିଲା, ଯୋଉ ସିଆଡ଼ୁ କୁଆଡ଼ୁ ନେଇ ପକେଇ ଦେଇଥିଲା।
କୁକୁର।
କୁକୁର ପକେଇ ଦଉଛି ନେଇକି ଦିଟା ଯାକ ଏକାଟା।
ଗୋଟେ ଫାଷ୍ଟ ନେଲା।
ମୋର ଏବେ ସରିଗଲା, ଥୁଆଥୁଇ ହେଇଗଲା, ବାହାରଟା ଓଳେଇ ଦେବା।
ନେଇକି ଶୁଣି ଦିଦିଙ୍କର ଗୋଟେ ଦେଇଦେବା।
କ'ଣଟା?
ଚପଲ।
କାହିଁକି?
ଚପଲ ମୁଁ ନେଇଯାଇଛି ବା।
ମୋର ଏବେ ସବୁ କାମ ଓଳାଓଳି ସବୁ ହେଇଗଲା, ତୁଟିଗଲା। ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇକି ବସି ପଡ଼ି ମୋବାଇଲରେ ଯେଉଁ କାଲି ଭିଡ଼ିଓରେ ସବୁ ଯାଇକି ଏଡ଼ିଟିଂ କରିବି। ଏଡ଼ିଟିଂ କରିଦେଇକି ତାପରେ ମୋର ଏବେ ସିଲେଇ ସରିଲା। ମୁଁ ଏବେ ସିଲେଇ କରିଦେଲି ତିନିଟା ବ୍ଲାଉଜ୍, ଶାଢ଼ୀ ଗୋଟେ ମୁହଁ ସିଲେଇ କରିଲି, ଦ୍ୱିପହରେ କରିଦେଇଥିଲି, ଫଲ୍ ଲଗେଇ ଦେଇଥିଲି। ଏବେ ମୁଁ ଯାଉଛି, ଚିକୁ ନାହିଁ ଘରେ, ଦାଦାଙ୍କ ଘରଠିକି ଯାଇଛି, ଆଉ ଯିବି ତାକୁ ଆଣିବା ପାଇଁ। ସେ ଓଳି ମାନେ ଗଲା ହିଁ, ଯେମିତି ସେ ଶୁଣିଲା ସାର୍ ଆଜି ଆସିବେନି, ସେମିତି ଯାଇଛି ଓଳି ହେଲା ଗଲା। କୁଆ ଗଲା ସିଏ କି ଜାଣି, ପଶିଯିବ ନହେଲେ ଘର ଭିତରେ। ଯାଉଛି ବି ତାକୁ ଆଣିବା ପାଇଁକା। କିଛି ଖାଇନି ବି, ସେଠି କ'ଣ ଗଲା କି? ଓହୋ, ଡରିଗଲି ଆଗ। ଦେଖନ୍ତୁ ପଳେଇଲା। ତୁ କେଉଁଠି ଥିଲୁ? କବାଟ ଏଇଠି, ମାନେ ମୁଁ କବାଟ ବନ୍ଦ ଦେଇନି ଭଗବାନ, ସେ ଏଇଠି କିନି ବଇଛି। ହଉ ଚା ଯିବା, ଯିବୁ ନା ଥା, ମୁଁ ଯାଉଛି, ଦେଇ ଦେଇକି ଆସିବା ମାରେ ଚା। ଚାଲେ ଚାଲେ ଚାଲେ, ଚାଲ ଚାଲ। ଦେଖନ୍ତୁ କେମିତି ହେଉଛି। ଆସ। ସେ ଆଗରେ ମାଡ଼ିଗଲେ, ମୁଁ କହିଯିବି, ସିଏ ଆଗରେ ମାଡ଼ିଗଲେ। ଚାଲ ଚାଲ ଚାଲ। ରାସ୍ତା ପୁରା ଶୂନଶାନ ଦେଖିପାରୁଥିବେ। ଆଗରେ ଗୋଟିଏ ଗାଡ଼ି ଅଛି। ଏ ଦେଖ କ'ଣ ହେଉଛି, ଆଗରେ ମାଡ଼ି ଚାଲିଛି। ମୁଁ ପଛରେ ଯାଉଛି, ସେ ଆଗେ ଆଗେ ଚାଲିଛି। ଆରେ ଆରେ, ଝିଅ ଆମର ବୁଲୁଛନ୍ତି। ଚାଲ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ସେ ମୋ ପଛରେ ଅଛି। ଏଠି ସେଠି ବଇଥା, ଥା ଥା ସେଠି। ନାଇଁ ନାଇଁ, ମୁଁ ଏବେ ଆସିଲି ହେରି। ବୋଉ ଛାଡ଼ିକି ବୋଉ କଣ ଶୋଇ ପଡ଼ିଛି ନା କ'ଣ? ଚିକୁ, ଏ ଚିକୁ, ଦାନ୍ତ ଦେଖାଉଛି କଥା। ଉଠ ଉଠ, ଆସିବା। ଜେଜେ ମା, ନାତି, ଜେଜେ ଏଇଠି ଆସିକି ସେଥିପାଇଁ ମାନେ ସଞ୍ଜବେଳୁ ଆସିକି ଖଟି କରୁଛି ତାର। ସେ ଆଉ କାହିଁ ଘରକୁ ଯିବ ସେଠି ଏପଟେ ଏକା। ଗୁଡୁ ଆସିନାହାନ୍ତି?
ବାପାଙ୍କୁ କହିଲୁ?
ହଁ, ବାବାଙ୍କୁ କହିଛି ବା। କହିଲେ ହଉ ହଉ, କହିଲେ ଭଡ଼ାରେ। ତରତର ହେଇକି ଡାକିଲେ ଏଇଥିପାଇଁ। ଦେଖନ୍ତୁ, ମୁଁ ସେପଟେ ଥିଲି, ଦୌଡ଼ିଛି। ମୁଁ ଘର ଚାବି ପକେଇ ଦେଇକି ଯାଇଥିଲି ନା। ଦେଖ, ଚିକେନ ପକୋଡ଼ା ଆଣିକି ଆଇଛନ୍ତି ହେରି। ଆଜି ଜଲ୍ଦି ପଳେଇ ଆଇଲେ ଘରକୁ। ପୁଣି ସାଇଡ଼ ଆଜି ଦ୍ୱିପହରେ ତାଙ୍କ ସାଙ୍ଗରେ ଖାଇନଥିଲି। ଦେଖ, ଏତକ ଜାଗା ମୋ ପାଇଁ ଛଡ଼ା ହେଇଛି। ସେ କେମିତି ବଇଛନ୍ତି ଦେଖ। କି ଭାଗ୍ୟ ମୋର, ବସିବା ପାଇଁକା ମୋ ପାଇଁ ଜାଗା ବନା ହେଇଛି। ଆଉ ସିଏ ଏଇଠି ଶୋଇଛି ଅନେଇକି ଦେଖ। ସିଏ ତ ପୁରା କାହିଁକି କହୁଛ, ତା ମନ ପୁରା ଖୁସି ଦେଖ। ତାପରେ ରଖା ହବା ଖା, ମୁଁ ବେଶୀ ଖାଇବିନି। ଖାଉଛୁ? ଗରମ କୋଉଠୁ ଆଣିଲେ କି?
ଏଇଟା ଆମ ଏଇ ଛକର ନୁହଁ ତ?
ମୁଁ
ଏଇଟା ଆମ ଏଇ ଛକ ନୁହଁ।
ନାଇଁ।
ତା ଟିକେ ଅଲଗା।
ଚାଟ। ଚାଟ।
ଅଲଗା ଚଟଣି କରୁଛୁ କି ଏବେ?
ଏ ଯୋଉ ମଉସା ବିକ୍ରି କରୁଛନ୍ତି, ସେ ଠିଆ ହେଇକି ଖାଇବାକୁ ମଜା ଲାଗେ ନା। ମୋତେ କୁଆଡ଼େ ଟିକେ ଟିକେ ଯାଇ ହେଉନି ଆଉ। ମୁଁ ଯାହା ଟିକେ ପ୍ରତି ମାସ ଯାଉଥିଲି ଟିକେ ଖାଇବାକୁ, ଆଉ ଯାଇପାରୁନି। ଏ ମାସ ଟୋଟାଲି ଏଠି କୁଆଡ଼େ ଯାଇନି। କେଉଁ ଖାଇବା ଆଜି? କାଲି ମେନ୍ ହେଉଛି ଖାଇବାକୁ ଦେଇନଥିଲେ କିଛି। କାଲି ହେଇଥିଲା ମୋର ବର୍ଥଡ଼େ, କିନ୍ତୁ ମୋର ନିଜର ହିଁ ମନେ ନାହିଁ କାଲି ମୋର ଜନ୍ମଦିନ ଥିଲା ବୋଲି। ସେଥିପାଇଁକା ଆଜି ଚିକେନ୍ ପକୋଡ଼ା ଆଣିକି ଆସିଲି ବୁଧବାର। କହିଲେ ଆଜି ସନ୍ଧ୍ୟାବେଳେ ଦେବି।
ଏ ମଙ୍ଗଳବାର ଥିଲା।
କାଲି ହେଲାନି କି? ଆଜି ବୁଧବାର ନୁହେଁ କି?
ଏଇ ମଙ୍ଗଳବାର ଥିଲା ତ।
ମଙ୍ଗଳବାର।
ଆଜି 2 ତାରିଖ। କାଲି ହେଇଥିଲା ମୋର, ଆଜି ହେଉଛି ମୋ ଭାଇର ଜନ୍ମଦିନ। ସକାଳେ କିନ୍ତୁ ଫୋନ୍ କରି ୱିଶ୍ କରିବି।
ପରଦିନ ବାତ୍ୟା ହବ।
ମୋର
ଆମର ପଳେଇଲାଣି ଫେବୃଆରୀ 27 ନା 23 ନା 27 ନା କ'ଣ।
ତମେ 27 ଜନ୍ମ ହେଇଛ? ମୁଁ ତ ତମଠାରୁ ବଡ଼ ହେବି।
ମୁଁ ସକାଳେ କହିଥିଲି ତ କାଲି ମୋର ବର୍ଥଡ଼େ ଥିଲା, କିଛି ଦେଲନି ମୋତେ।
ମୁଁ ମୋ ବାପାଙ୍କ ଠାରୁ
ମୁଁ ଜାଣିଛି, ହେଲେ ମୋର କୋଉ ବର୍ଷ ବି ବର୍ଥଡ଼େ ଜନ୍ମଦିନ ପାଳନ କରା ହୁଏନି କି କେହି ବି କହନ୍ତିନି।
ମାମା, ମୁଁ କାହାକୁ ଜନ୍ମ ହେଇଛି?
ରହ, ପାଟି କରନା। କିନ୍ତୁ କାଲି ଲେଖା ଲେଖି କରିକି ମୋ ପୁତୁରା ହେରିକା ସବୁ ଲେଖା ଲେଖି କରିକି ଛାଡ଼ିଥିଲେ। ମୋ ରାତିରେ ବେଶୀ ମୋ ପୁତୁରା ଫୋନ୍ କରିକି ଯେଉଁ ଲେଖିକି ଛାଡ଼ିଲେ ବୋଲି ମୋର ମନେ ପଡ଼ିଗଲା ମୋର ବର୍ଥଡ଼େ କାଲି ଥିଲା। ମୋର ଆଉ ମନେ ନାହିଁ, ଏ ଆଜି ଥିଲା। ତାପରେ ମନେ ପଡ଼ିଲା, ଆରେ ହଁ ରେ।
ଗୁଡୁଆ କିନ୍ତୁ ଆଗରୁ ଜାଣିଥିଲୁ।
ଗୁଡା ତ କହିଛନ୍ତି କି କେହି ଜଣେଇ ନାହାନ୍ତି।
ଗୁଡୁଆ କହିଲେ ଆଜି ତ ବୋଉର ବର୍ଥଡେ।
ହାପି ଦାଦା ବି ସବୁ ବର୍ଷ ଜଣାଉଥିଲେ, ଏ ବର୍ଷ କେହି ଜଣେଇ ନାହାନ୍ତି।
ଆଗରୁ ଜଣେ।
ଆଗକୁ ଜଣେଇ ବାସି।
ବାସି।
ହଉ, ଖାଇଦିଅ।